Welcome to my channel Model Soumya Odia Blogs. Hey viewers, good afternoon. Welcome to my blogs channel Model Soumya Odia Blogs. ତ ବର୍ତ୍ତମାନ ଆଫ୍ଟରନୁନ୍ ହେଇଗଲାଣି, ଟାଇମ୍ ହେଇଛି 1:31। ତ ମୁଁ ଆପଣଙ୍କ ପାଇଁ ଗୋଟେ blog video, blog 10 shooting କରୁଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଅଛୁ ଆମ ରାଜକନିକାର ରାଜବାଟୀ ସାମ୍ନାରେ। ମୋର ଗୋଟେ ସାନ ଭାଇ ହେବ ଆମ ଲୋକାଲରେ, ସିଏ ରେକମେଣ୍ଡ କରିଥିଲା କି କମେଣ୍ଟ ସେକ୍ସନରେ କମେଣ୍ଟ କରି ରେକମେଣ୍ଡ କରିଥିଲା କି ଭାଇ ଆଉ କନିକା ରାଜବାଟୀ ଗୋଟେ ସୁଟିଂ କରନ୍ତୁ, ବ୍ଲଗ୍ କରନ୍ତୁ। ବଟ୍ ଏବେ ତ ପସିବଲ୍ ହେବନି କନିକା ରାଜବାଟୀ ଭିତରେ ଯିବା ପାଇଁ, କାରଣ ତାଙ୍କର ସବୁ ବର୍ତ୍ତମାନ ଷ୍ଟ୍ରିକ୍ଟ ହେଇଛି କୋଭିଡ଼ ପାଇଁ, ତ କେହି ଯାଉନାହାନ୍ତି। ତ ବର୍ତ୍ତମାନ ମୁଁ ବାହାର ପଟୁ ଆପଣଙ୍କୁ ସବୁ ଭ୍ୟୁ ଦେଖାଉଛି, ଠିକ୍ ଅଛି। ତ କନିକା ରାଜବାଟୀ ଆମର କନିକାର ବହୁତ ପୁରାତନ ରାଜାଙ୍କର ଏଇଟା ଉଆସ ଥିଲା। ତ ଠିକ୍ ଅଛି, ବର୍ତ୍ତମାନ ତ ଆପଣମାନେ ସବୁ ଜାଣିଗଲେଣି, ବର୍ତ୍ତମାନ ଆମର ଇଣ୍ଡିପେଣ୍ଡେନ୍ସ ହେଇଗଲାଣି, ସ୍ୱାଧୀନ ଭାରତରେ ଆମେ ରହୁଛୁ। ତ ରାଜାଙ୍କ ଅମଳ ସବୁ ସରିଗଲାଣି। ବଟ୍ ରାଜାଙ୍କ ବଂଶଧରମାନେ ଏଠି ଆସିକି ବହୁତ କେଉଁଠି କଲେଜରେ ପଢ଼ୁଛନ୍ତି, ବଟ୍ ତାଙ୍କର ଅନ୍ୟ କିଏମାନେ ସବୁ ଅଛନ୍ତି, ଅଲଗା ଫ୍ୟାମିଲି ମାନେ ବହୁତ ଜାଗାରେ ଅଛନ୍ତି, ଭୁବନେଶ୍ୱରରେ ମେ ବି ଥାଇପାରନ୍ତି। ବଟ୍ ସେ ଏବେ ଆସୁଛନ୍ତି, ସେଥିପାଇଁ ସେ ସାନ ଭାଇଟି କହୁଥିଲା କି ତା ଭିତରେ ରେକମେଣ୍ଡ କରିକି ତ ବ୍ଲଗ୍ ଭିଡ଼ିଓ କରୁଛ ବୋଲି କହିକି ଯାଇପାରିବ, ଭିଡ଼ିଓ ସୁଟିଂ କରିପାରିବ, ଠିକ୍ ଅଛି। ତ ଆଜି ପସିବଲ୍ ହେଲାନି ଭିତରକୁ ଯିବା ପାଇଁ, ତ ମୁଁ ଆଜି ବାହାର ପଟରୁ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି, ଠିକ୍ ଅଛି। ଆମ ବର୍ତ୍ତମାନ ଆପଣମାନେ ୱିକିପିଡ଼ିଆରେ ଚେକ୍ କରିପାରିବେ, ମୋବାଇଲ ମାଧ୍ୟମରେ ହେଉ, ଲାପଟପ୍ ପିସିରେ ମାଧ୍ୟମରେ ହେଉ, ୱିକିପିଡ଼ିଆରେ ଆପଣ ଚେକ୍ କରିପାରିବେ କି ଆମ କନିକା ରାଜବାଟୀ କ'ଣ ପାଇଁ ପ୍ରସିଦ୍ଧ। ତ ଠିକ୍ ଅଛି, ମୁଁ ଆଜି ଆପଣମାନଙ୍କୁ କାଢ଼ିକି ଦେଖାଉଛି ୱିକିପିଡ଼ିଆରୁ। ତ ଏଟା ହେଉଛି ଦେଖନ୍ତୁ କନିକା ପ୍ୟାଲେସ୍। କନିକା ପ୍ୟାଲେସ୍ ହେଉଛି କନିକା ରାଜବାଟୀ। ଲେଖା ହେଇଛି Kanika Palace is situated near Rajkanika town. ଏଟା ରାଜକନିକା ଟାଉନରେ ପ୍ରସିଦ୍ଧ। It is 125 kilometre from Bhubaneswar. ଭୁବନେଶ୍ୱରରୁ 125 କିଲୋମିଟର ଡିଷ୍ଟାନ୍ସରେ ଏଟା ରହୁଛି। One of the floors has been converted into museum. ଆଗରୁ ଏଗୁଡ଼ା ସବୁ ଫ୍ଲୋର୍ ଥିଲା, ରାଜା ମହାରାଜାଙ୍କ ପ୍ରାସାଦ ଥିଲା, ଏବେ ଏଗୁଡ଼ା ହେଇଯାଇଛି ଗୋଟେ ମ୍ୟୁଜିୟମ୍। ଯେହେତୁ ରାଜା ମହାରାଜା ତ ଏବେ ନାହାନ୍ତି, ତାଙ୍କର ଜିନିଷ ଗୁଡ଼ା ସବୁ ରହିଛି, ତ ଏଇଟା ଗୋଟେ ମ୍ୟୁଜିୟମ୍ ହେଇସାରିଛି। ତ it is home to the world's biggest crocodile skeleton. ଏଠି ଗୋଟେ ବଡ଼ ମାନେ କ୍ରୋକୋଡାଇଲ୍ ମାନେ କ'ଣ, କୁମ୍ଭୀର, କୁମ୍ଭୀରର ସ୍କେଲିଟନ୍ ମାନେ ହାଡ଼ ଏଠି ରହିଛି। ଏଠି ଦେଖନ୍ତୁ କନିକା ରାଜବାଟୀ, ୱିକିପିଡ଼ିଆରେ ଚେକ୍ କରନ୍ତୁ, ଦେଖିଲେ? ଦେଖନ୍ତୁ କନିକା ରାଜବାଟୀ। ତ ଚାଲନ୍ତୁ ଏବେ ଆମେ ଆଉ ଡିଟେଲ୍ସ ଦେଖିବା, କ'ଣ କ'ଣ ଫେମସ୍ ଟୁରିଷ୍ଟ ପ୍ଲେସ୍ ଏଠି ଅଛି ନିୟରେଷ୍ଟ। ତ ଏଠି ୱିକିପିଡ଼ିଆରେ ଦେଖୁଛି ଆଳି ପ୍ୟାଲେସ୍, ଆଳିର ବି ଗୋଟେ ଏଠି ରାଜବାଟୀ ଅଛି, ଆଳିର ବି ରାଜାମାନେ ରହୁଥିଲେ। ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ପାର୍କ ମଧ୍ୟ ଆମର ଅଛି। ସେଠି ବହୁତ ମାନେ ପଶୁପକ୍ଷୀ ଦେଖିପାରିବେ, ବହୁତ ସାରା ନଜାରା, ମସ୍ତ ନଜାରା ଦେଖିପାରିବେ ଆପଣ। ଆଉ ଲକ୍ଷ୍ମୀ ବରାହ ଟେମ୍ପଲ୍ ତ ମୁଁ ପ୍ରିଭିୟସ୍ ବ୍ଲଗ୍ କରିଥିଲି, ଆପଣମାନେ ସବୁ ଦେଖିଲେ। ଆଉ ଆଖଣ୍ଡଳମଣି ଟେମ୍ପଲ୍ ବି ଏଠି ଆପଣ ଏଇ ରୁଟ୍ରେ ଯାଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମେ ଦେଖିବା ବର୍ତ୍ତମାନ ଦେଖନ୍ତୁ ଆଳି ରାଜାଙ୍କ ଫଟୋ। ଏଟା କନିକା ରାଜାଙ୍କର ଫଟୋ ଏଠି, ଠିକ୍ ଅଛି। କନିକା ଆମର କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସେ ଥିଲେ ଏଠିକାର ରାଜା। ଏଠି ଦେଖନ୍ତୁ ଗୋଟେ ବଡ଼ କୁମ୍ଭୀରର ହାଡ଼ ଏଠି ରହିଛି, ଦେଖିପାରିଲେ ତ? ଆଉ ଏଠି ଗୋଟେ ଅଛି ଲିଓପାର୍ଡ, ଚିତାବାଘର ବର୍ତ୍ତମାନ ଗୋଟେ ଖାଲ ଟାଇପ୍ର ଏଠି ଅଛି। ତ ଏଇଟା ପୁରା ଆପଣ ଗୋଟେ 3D look ଯେମିତି ଜାଣିଛନ୍ତି, ୟାକୁ କେମିକାଲ ଦିଆ ହେଇକି ରଖାହେଇଛି। ଆପଣମାନେ ୟାକୁ ଟଚ୍ କଲେ ଗୋଟେ ପୁରା 3Dର ଭ୍ୟୁ ଆସିପାରିବ। ଏଠି ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି, ଦେଖନ୍ତୁ। ଆପଣ ସାର୍ କେଉଁଠୁ ଆସୁଛନ୍ତି?
ଆମେ ଯାଜପୁର ଆସିଛୁ, ମଙ୍ଗଳପୁର ଯାଜପୁର।
ଆଚ୍ଛା, ଆପଣ କ'ଣ ଭିତରକୁ ଯାଇପାରିଲେଣି ନା ଅର୍ଡ଼ର ଦେଲେଣି ନା ଦେଇନାହାନ୍ତି?
ଭିତରକୁ ତ ପରମିସନ୍ ନାହିଁ ବୋଲୁଛନ୍ତି, କହୁଛନ୍ତି ଯେ ଛାଡ଼ୁନାହାନ୍ତି।
ଆଜ୍ଞା।
ବାହାରୁ ବାହାରୁ ଦେଖିକି ଯାଉଛୁ ଆଉ।
ଆଚ୍ଛା, ହଁ, ନେକ୍ସଟ ଟାଇମ୍ କେବେ ଆସିଲେ ଅର୍ଡ଼ର ଦେବେ ଯଦି ଆପଣ ଭିତରେ ବୁଲିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ହଁ,
ଦେଖିବାକୁ ଇଚ୍ଛା ଥିଲେ ତ ଭିତରକୁ ଛାଡ଼ୁନାହାନ୍ତି କ'ଣ?
ହଁ, ଛାଡ଼ୁନାହାନ୍ତି ତ। ଆମ ଘରେ ବି ଦେଖିବାର ବହୁତ ଇଚ୍ଛା ଅଛି। ଆମ ଘରଟା ଚାନ୍ଦବାଲି ଆକ୍ଚୁଆଲି, ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ କରୁଛି ତ ପୁଣି ଆସିଥିଲି। ଏମାନେ ସବୁ କିଏ ଆପଣ କ'ଣ ସବୁ?
ଆମର ଫ୍ୟାମିଲି ସବୁ।
ହଁ, ଆଚ୍ଛା।
ଆମେ ଏଟା ବଲ୍।
ଆଜ୍ଞା।
ନାଇଁ, ଆପଣ ଯେଉଁ ଆସିଥିଲେ କୌଣସି ପ୍ରୋଗ୍ରାମ୍?
ନା, ସେମିତି ନାହିଁ, ଆମେ ଲୋକାଲ୍ ଲୋକ ତ। ଏମିତି ଗୋଟେ ବ୍ଲଗ୍ ସୁଟିଂ ପାଇଁ ମୁଁ କହିଲି ଭିତରେ ଯଦି ଅର୍ଡ଼ର ଦେଇଥିବ ତ କରିପାରିବେ। ଆମେ ଗୋଟେ ସାନ ଭାଇଟେ ଗୋଟେ କହିଥିଲା ଭିତରେ ସବୁ ରାଜା ମହାରାଜାଙ୍କର କିଏ ଆସିଲେଣି ସବୁ ଅର୍ଡ଼ର ଦେବେ ଭିତରେ ବୁଲିବା ପାଇଁ, ତ ମୁଁ ଏମିତି ଆସିଥିଲି।
ଆଚ୍ଛା।
ହୁଁ।
ତ ଆମର ବି ଇଚ୍ଛା ଥିଲା ଯେ, କିନ୍ତୁ ଆମେ ତ ଛାଡ଼ିବେନି।
ହଁ, କ'ଣ କରିବା, ଭିତରେ ତ ଛାଡ଼ୁନାହାନ୍ତି, ଏବେ ରେଷ୍ଟ୍ରିକ୍ସନ୍ ଅଛି।
ଆପଣଙ୍କର ଏଇଟା କେଉଁଥିରେ ଦେବେ?
ଏଟା ମୋର ଗୋଟେ ଅଛି ଚ୍ୟାନେଲ୍ ନାଁ ଅଛି ଗୋଟେ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ଅଛି। ୟୁଟ୍ୟୁବରେ ସବସ୍କ୍ରାଇବ୍ ଆପଣ କରିପାରିବେ। ମୁଁ ଦେଖେଇବ, ଦେଖୁନାହାନ୍ତି, ୟୁଟ୍ୟୁବ୍ କାଢ଼ନ୍ତୁ ମୋବାଇଲ, ୟୁଟ୍ୟୁବ୍ ଟାଇପ୍ କରନ୍ତୁ। ମୁଁ ଆଜି ଏଡ଼ିଟ୍ କରିକି ଅପଲୋଡ଼ କଲା ପରେ ଆପଣ ଦେଖିପାରିବେ।
ଏଇ ବିଲ୍ଡିଂଟା ବୋଧେ 1913ର ନା?
ଟାଇପ୍ କରୁନାହାନ୍ତି, ନିଅନ୍ତୁ, ମୁଁ ଟାଇପ୍ କରେ।
ନା।
ଏ ଦେଖନ୍ତୁ, ସବୁ ଭିଡ଼ିଓ ଅଛି। ପ୍ରିଭିୟସ୍ ହେଇଥିଲା ଗୋଟେ ଆଳିର ବରାଜି ମନ୍ଦିର ହେଇଥିଲା ଗୋଟେ ତ ଅଛି। ମୁଁ ଏଡ଼ିଟ୍ କଲେ ଆସିବ, ଦେଖିବେ ଆଉ। ଠିକ୍ ଅଛି, ହଉ ରହିଲି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ ଆଜି ଆମେ ଦେଖିଲେ କନିକା ରାଜବାଟୀ, ଜଷ୍ଟ ଅଳ୍ପ ଟିକେ ଭ୍ୟୁ ଆପଣଙ୍କୁ ଦେଖେଇଲି। ତ ନେକ୍ସଟ ଟାଇମ୍ ୟା ଭିତରେ ମୁଁ ଅର୍ଡ଼ର ନେଇକି ଆସିବି, ତ ତାଙ୍କ କମିଟିଠୁ ଅର୍ଡ଼ର ନେଇକି ଆସି ପୁରା ଭିତରେ ବୁଲେଇବି ଆପଣଙ୍କୁ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ କିଛି ନ୍ୟୁ କରିବି। ଠିକ୍ ଅଛି, ଧନ୍ୟବାଦ, thank you. ବର୍ତ୍ତମାନ ଆମେ ଚାରିପଟ ବୁଲେଇକି ଦେଖେଇବା ରାଜବାଟୀର ଚାରିପଟେ। ଦେଖନ୍ତୁ ନ୍ୟାଚୁରାଲ୍ ଭ୍ୟୁ ଚାରିପଟରେ। ସେପଟର ଗେଟ୍ଟା ଦେଖାଯାଉଛି। ଏପଟେ ଗୋଟେ କେତେ ବହୁତ ପୂର୍ବତନ କାଳର ଗୋଟେ ଗଛ ରହିଛି, ଦେଖନ୍ତୁ, ବହୁତ ପୁରୁଣା ଗଛ ଅଛି। ଦେଖନ୍ତୁ ଭ୍ୟୁ। ମୁଁ ଏବେ ଗେଟ୍ ଭିତରେ ଆପଣଙ୍କୁ ଦେଖାଉଛି ନଜାରା। ଦେଖନ୍ତୁ, ଏଥର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମ ରାଜକନିକା ରାଜବାଟୀ କେମିତି ଆପଣଙ୍କୁ ଲୁକ୍ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ୟା ଭିତରେ କମିଟିଠୁ ପରମିସନ୍ ନେଇକି ଭିତରେ ଭିଡ଼ିଓ ଦେଖେଇବି।